ଫାର୍ଷ୍ଟ ଟାଇମ୍ ବନଉଛୁ।
ଫାର୍ଷ୍ଟ ଟାଇମ୍
ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ। ଆମର ଯୋଉ
ସିଗ୍ନେଚର ଷ୍ଟେପଟା।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱର୍ଣ୍ଣମଞ୍ଜରୀ ନନ୍ଦ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନା ଏବେ ତ ଘରେ ଚାଲିଛି ସତ୍ସଙ୍ଗ। ଏବେ ଷ୍ଟାର୍ଟ କରୁଛୁ ଆମେ। 6ଟା ହାତ ହେଲାଣି, 7ଟା ହେଲାଣି। ଏବେ କଣ ବନେଇବା ଆଜି? ଆଜି ମଇଦାରେ ଗୋଟେ କଣ ମୋମୋସ୍ ଫୋମୋସ୍ ବନେଇବା, କଣ କହୁଛୁ? କଣ ବନେଇବା? ସେଦିନ ତ ବାହାରେ ଖାଇଥିଲେ ଆମେ ତନ୍ଦୁରୀ ମୋମୋସ୍। ଆଜି କଣ କରିବା ପରେ କହ? ଘରେ କଣ ବନେଇବା ଆଜି କହ? କଣ ବନେଇବା ଭାବୁନୁ ଟିକେ। ମଇଦାରେ କଣ ହେଇପାରିବ? ହଁ, ଏ ରସଗୋଲା ବନେଇବା, ରସଗୋଲା।
ନାଇଁ, ମିଠା ମିଠା ଭଲ ଲାଗେ।
ରସଗୋଲା ମିଠା ମିଠା ଲାଗିବ, ଭଲ ଲାଗିବନି? ଆଉ ଟିକେ ତୀଖା ତୀଖା, ରାଗ ରାଗ, ହଁ, ଟିକେ ମସଲା ମସଲି, ଗରମା ଗରମ। ଟି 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 ଟି, ଝୁଲ ହାତୀ ଝୁଲୁ। ଆମେ ଆଜି ଭାବିଥିଲୁ ବୁଲିବା ପାଇଁ ଯିବୁ ବୋଲି, କିନ୍ତୁ ସବୁ ପ୍ଲାନ୍ ଫେଲ୍ ହେଇଗଲା। ସବୁ ମମି ମନା କରିଦେଲେ, ଗାଳି କଲେ, ଆଉ ବହୁତ ଦୁଃଖ କଷ୍ଟରେ ଆମେ ଆଜି ଘରେ ଅଛୁ। ବହୁତ କାନ୍ଦିଛି ଇଏ ପୁରା, ଆଖିରୁ ଲୁହ ନାହିଁ ଆଜି, ପାଣି ବାହାରୁଛି, ଅଶ୍ରୁ ନିଗିଡ଼ି ପଡୁଛି। ଏତେ ଦୁଃଖ, ଏତେ କଷ୍ଟ।
ଯିବୁ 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 ଯିବୁ, ଲାଷ୍ଟରେ ଟକ୍ ମନା।
ସମ୍ମାନ ଭାବି ଭାବିଥିଲୁ, ସମ୍ମାନ ଛଡ଼ଲୁ, ମନା କରିଦେଲେ, ଗଲା।
କେତେ ମୁଁ ଡ୍ରେସ୍ ପିନ୍ଧିଥିଲି, ମେକଅପ୍ ନାଇଥିଲି, ମୁଣ୍ଡ ମୁଣ୍ଡ ହେଇଥିଲି, ଛି।
ଏ ବାପା, ସବୁ କଟିଗଲା।
କିଛି ନାହିଁ।
ଆଜି ଏମିତି ଯୋଉ ପଡିଛି ନା, କହିବାକୁ ନାହିଁ ଆଉ, ପୁରା ଛେଚିକି ପଡିଛି। ପଛଆଡୁ ଆଉ ବସି ପାରୁନି, ଉଠି ପାରୁନି ସିଏ ଆଉ। ଆଜି ଦେଖୁନ, ଫଟୋ କରିଦେଇଛି, ମୁଁ ଭିଡିଓ କରିଦେଇଛି।
କାଇଁ ବରଫ ଟିକେ ମାରିଦେଲା।
ମାରି ସାରିଲାଣି, ମାରି ସାରିଲାଣି। କୁହ, ମୋମୋ କରିବା ନା ରସଗୋଲା? ତମେ ତ ଖାଇବନି, ତମର ତ କାର୍ତ୍ତିକ ମାସ। କଣ କରିବା ରେ?
ନାଇଁ, ମୋମୋ ହବନି।
ଟାଇମ୍ ହବନି।
ଟାଇମ୍ ହେଇଯିବ।
ଫାଇନାଲି ଆମେ ଡିସାଇଡ୍ କଲୁ କି ମଥୁରା କେକ୍ ବନେଇବୁ, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। କଣ କହୁଛ? ମଥୁରା କେକ୍ ବନେଇବା, ମଥୁରା କେକ୍ ମସ୍ତ ଲାଗିବ।
ମଥୁରା କେକ୍।
ମଥୁରା କେକ୍। ଫାଇନାଲି ଆମେ ତ ସକାଳୁ ସକାଳୁ, ମାନେ କାଲି ଯୋଉ ଆଣିଲୁ ପହର ଦିନ ଯାଇକି, ସେଟା ଚେଞ୍ଜ କରିକି ଆମେ ଏଇଟା ଆଣିଦେଲୁ, ଏଇ ଷ୍ଟୁଲଟା। ତାଙ୍କ ବାଙ୍କୁଲି ବାଡ଼ି ଚେଞ୍ଜ କରି ଏକ୍ସଚେଞ୍ଜରେ, ତାଙ୍କ ବାଙ୍କୁଲି ବାଡ଼ିଟା ତାଙ୍କୁ ହେଲାନି, ସେଥିପାଇଁ। ତ ଏବେ ଆମେ ଭାବିଛୁ କଣ ଜାଣିଛ ନା, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ କରିବୁ ଯାତ୍ରାରେ। ଯୋଉ ମଥୁରା କେକ୍ ମଇଦାରେ ହେଉଛି ନା, ମଇଦାରେ ତ ମସ୍ତ ଲାଗିବ।
ଆଉ ଚିନିଟା?
ଚିନିଟା ତ ଗ୍ରାଇଣ୍ଡିଙ୍ଗ କରିଦବା, ହେଇଗଲା।
ଗୋଳା।
ଗୋଳା ହେଇଯାଉଛି, ମସ୍ତ ଲାଗିବ ନାଇଁ? ଖାସ୍ତାରେ ଚକୁଡ଼ା ହବ, ମସ୍ତ ଲାଗିବ, ଅଟା ଚକୁଳିଆ।
ମାଉସୀର ହାତ ଷ୍ଟ୍ରଙ୍ଗ ରହିବନି?
ତାହେଲେ ମୁଁ ଚକଟି ଦେବି, ଆଉ କଣ? କିଏ କରିବ ସେ ଗୋଲ ଗୋଲ କିଏ କରିବ, ସେଇଟା କରିଦବା। ହଁ, ମାନେ ଯୋଉ ସମାନ ସମାନ ଭାଗ ଭାଗ ଭାଗ। ଆମେ ଇଏ ବାକି ଛାଣା ଛାଣି କରିଦେବୁ, ହେଇଗଲା। ହଁ, ସେଇଟା ଅଏଲରେ ଛଣା ହବ ନା, ତାପରେ କାଢ଼ିକି ତାକୁ ଗୋଳା ହବ ଚିନି ଗ୍ରାଇଣ୍ଡିଙ୍ଗ କରିକି। ଓଡ଼ିଶା ପ୍ରସିଦ୍ଧ ପରା, ନା ବାହାରେ ବି ବିକା ହଉଛି କୋଉଠି ମଥୁରା କେକ୍? ମଥୁରାରେ ହଉଛି ନା ମଥୁରା କେକ୍? ବାহ, ଯାତ୍ରାରେ ବହୁତ ବଢିଆ ମିଠା ଲାଗୁଛି, ମସ୍ତ। ହଁ, ଚୁଡ଼ା ଅଛି, ସେଇଥିରେ କରିଦେବ ଆଉ।
ରୋଷେଇ କରିବି।
ଆଚ୍ଛା, ଆଜି ହେଲ୍ପ କରିବାକୁ ଆମ ସାନ ନାନୀ ଅଛନ୍ତି, ଟିଙ୍ଗିରି ନାନୀ।
କିନ୍ତୁ ଗ୍ୟାସ୍ କେମିତି ଲଗାବୁ?
ରୋଷେଇ
ଲଗେଇ ଆସିଛି। ଫାର୍ଷ୍ଟ ଏଟାକୁ ଇଆଡ଼େ ବୁଲେଇବୁ।
କେମିତି ରୋଷେଇ କରାହବ ପଚାରୁଛି, କହୁଛି ରୋଷେଇ କରିବି ମୁଁ। କିଛି ବି ନୁହଁ, ଆମେ ଯୋଉଟା କରୁଛୁ ସେଇଟା ଅଲଗା ଥୁଆ ହେଇଛି, ଆସେ କରିବା।
ଓକେ, କୁହନ୍ତୁ।
ଆପଣଙ୍କୁ ଗୋଟେ ଗୋଟେ ଜିନିଷ ମାଗିବି, ଆପଣ ଯୋଗେଇବେ, ଠିକ ଅଛି? ଆସିଷ୍ଟାଣ୍ଟ, ଭିତରୁ କାଢ଼ନ୍ତୁ। ଏ ଭିତରେ ଭ୍ୟାନିଲା ଫ୍ଲେଭରର ଗୋଟେ ଅଛି ଏଠି ଡବାଡ଼ି, ସେଟା କାଢ଼ନ୍ତୁ, ଯାଅ।
ହେଟା କଣ?
ଏଇଟା କ'ଣ ପୁଣି?
ଏଇଟା?
ହଁ, ଏଇଟା।
ଦେଖିଲ, ମୁଁ କେତେ ମୁଁ କେତେ ଏଟା କଣ?
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। ହଁ।
ଚକୋଲେଟ
ଏଇଟା ମଇଦା, ଏଇଟା ହଉଛି ଚକୋଲେଟର ଇଏ ସିରପ୍। ରେଡି। ଚିନି ଗ୍ରାଇଣ୍ଡିଙ୍ଗ ସରିଯାଇଛି ଏବେ। ହେଲା, ଏଇଟା ବନ୍ଦ କରିଦିଅ। କଞ୍ଚା କ୍ଷୀର ଦରକାର। ହଁ, ଏତିକି ରଖା ହେଇଛି ନା? ହଉ ଆଜ୍ଞା, ଆପଣ କୁହନ୍ତୁ କ'ଣ କ'ଣ ପଡ଼ିବ?
ହାଫ୍ ଦହି ପକାଅ ଫାଷ୍ଟ।
ହାଫ୍ ଦହି, ଆର ଦହି ହାଫ୍ ପକେଇଦେଲେ।
ଆରେ।
ପ୍ରଥମେ ପକାହବ ଦହି। ହଁ, ଦହି ଏତିକି, ଗୋଟେ କପ୍। ଏବେ ତ ଦହି ପଡ଼ିସାରିଲାଣି। ତାପରେ ଆମେ ଅଧିକ କପ୍ କମେଇ କରୁଛୁ ନା, ଆମେ ବହୁତ ଜଣ ଖାଇବୁ ନା। 1, 2, 3, 4, 5, 5 ଜଣ ଖାଇବା ଆମେ, ସେଥିପାଇଁ ଆମେ ଅଧିକ ବନାଇବାକୁ ପଡ଼ୁଛି ଦହି। ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ପକାହବ 2 ଚାମଚ।
3 ଚାମଚ।
3 ଚାମଚ। ଆଚ୍ଛା, କ'ଣ ମିଠା ହବ ଅଧିକ? ହଉ, ହେଲା ରେ, ହେଲା ରେ। 3 ଚାମଚ କହି କହି 4 ଚାମଚ ପକେଇଦେଲା। ହତିଆର ଉଠେଇ ଦେଇଛୁ, ହତିଆର ଆମର ଏଇଟା। ଏଥିରେ ଗୁଁ କରାହବ। ଆଉ ଚାମଚ ଚିନି।
ଲୁଣ, ଲୁଣ।
ଏ ସରି, ଲୁଣ। ଲୁଣ ଚାମଚଟେ। Mix, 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 mix. Then refine oil.
2 ଚାମଚ ପକାହବ, କାହିଁକିନା ଆମର କ୍ୱାଣ୍ଟିଟି ଅଧିକ ଅଛି। ହଁ ଆଜ୍ଞା, କେତେ ଟଙ୍କା ପଡ଼ୁଛି? ହେଲା ହେଲା, ଏତିକି ଏତିକି ଥାଉ, ଏତିକି ଥାଉ। ହଁ, ବେକିଂ ପାଉଡର ହାଫ୍ ଚାମଚ। ଆପଣଙ୍କର ଝିଆରୀ ଆଜି ବନାଉଛନ୍ତି।
ହଉ ହଉ, ଭଲ ନା, ଏମିତି ହେଲେ ଗୋଟେ ପ୍ରକାର ଭଲ, ଭେରି ଗୁଡ। ତତେ ଭୋକ ହବନି।
Credit credit.
ପୂଜା ନେଇଥାନ୍ତେ।
ଆରେ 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 ଆରେ।
ଶୁଣ, ଆଉ
ମୁଁ କହୁଥିଲି କ୍ଷୀର।
ତାପରେ ଗୋଟେ କପ୍ ମଇଦା। କ'ଣ ଚାଲିଛି, କ'ଣ ଚାଲିଛି?
ସେମାନେ ସେଇଠି କରିପାରୁନି ସିନା।
ଅଧ ଚାମଚ Vanilla essence.
ଭ୍ୟାନିଲା ଏସେନ୍ସ।
ଆମର ଟିକେ ପରିମାଣରେ ଏପଟ ସେପଟ ହେଇଯାଇଛି କ୍ୱାଣ୍ଟିଟିରେ, ନାଇଁ, ସେଥିପାଇଁ ଆଉ ଟିକେ ମଇଦା ପକା ହବ, କାହିଁକି ନା ପାଣି ପାଣି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ବନଉଛୁ, ଜାଣିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଘରେ ବନଉଛୁ ମଥୁରା କେକ୍। ଯାହା ବି ନୂଆ ନୂଆ ଆଇଟମ୍ ବନେଇକି ଘରେ ଖୁଆଇବା ଦଉଛୁ, ମସ୍ତ ଲାଗୁଛି, ନିଜ ହାତରେ ବନେଇକି ଦଉଛୁ। ଆଉ ଗୋଟେ କପ୍ ମଇଦା, ଦେନ୍ ମିକ୍ସ ୱେଲ୍। ଦେଖ ବାବା, ଆମେ କ'ଣ ବନଉଛୁ? ମଥୁରା କେକ୍ ବନଉଛୁ, ମଥୁରା କେକ୍। ତମେ ଭିଡ଼ିଓ କଲ୍ରେ ଦେଖିଦିଅ, ଖାଇଲା ଭଳିଆ ଲାଗିବ କହୁଛନ୍ତି ଘରେ। ଆଜି ଆମେ ମଥୁରା କେକ୍ ଫାର୍ଷ୍ଟ ଟାଇମ୍ ବନଉଛୁ ବାବା। ପ୍ରଥମେ ଭାବିଲୁ ଆମେ ମୋମୋସ୍ ବନେଇବୁ ବୋଲି, ତାପରେ ଭାବିଲୁ ରସଗୋଲା ବନେଇବୁ, ତାପରେ ଭାବିଲୁ ନାଇଁ ନାଇଁ, ମଥୁରା କେକ୍ ବନେଇବା। ହାତରେ ଟିକେ ପ୍ରଥମେ ତେଲ ଟିକେ ମାରିଦେବେ, ଆର ଭଳିଆ ନହେଲେ ଲାଗିଯିବ ଅଠା ଭଳିଆ। ହଁ, ଫାଷ୍ଟ ଏମିତି ହାତରେ ତେଲ ଟିକେ ମାରିଦେଲେ ଆଉ ଲାଗିବନି ଅଠା ଭଳିଆ। ତାପରେ ଆପଣ ଗୋଲ କରିପାରିବେ ଏମିତି ଗୋଲ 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 ଗୋଲ। ତ କେମିତି କରାହବ?
ଅଧା କପ୍ ଦହି ଆଉ ଗ୍ରାଇଣ୍ଡିଙ୍ଗ କରାହେଇଛି ଚିନି, ସେତିକି ମିଶା ହବ।
ହଁ,
ଆହୁରି ମଇଦା।
ମଇଦା କେତେ
ମଇଦା ବି ଏମିତି କପ୍, ଅଧା କପ୍।
କପ୍? ଅଧା କପ୍ ଦହି, ଅଧ କପ୍ ଦହି, ମଇଦା ଫୁଲ କପ୍, ଚିନି ଗ୍ରାଇଣ୍ଡିଙ୍ଗ ଯୋଉ କରାହେଇଛି ସେଇଟା ଲାଷ୍ଟକୁ ଦରକାର ହବ, ଆଉ ମଝିରେ ବି ଦରକାର ପଡ଼ିବ, କାହିଁକିନା ଚିନି ପକା ହବ ତାହିଁରେ ଘାଣ୍ଟିଲେ ଟାଇମ୍ରେ ଯେତେବେଳେ ଚକଟା ହବ ନା, ଅଟା ଚକଲା ଭଳିଆ ପୁରା ଖାସ୍ତା ଚକଟା ଯେମିତି ହବ ସେମିତି ଖାସ୍ତା ଚକଲା ଭଳିଆ ଚକଟା ହବ।
ହୁଁ।
ଆଉ ତା ଭିତରେ ତେଲ ଟିକେ ପକା ହବ, ଏସେନ୍ସ ପକା ହବ, ଯୋଉଟାକି କ'ଣ
ଭ୍ୟାନିଲା, ଭ୍ୟାନିଲା।
ଭେନିଲା, ମୋ ପାଟି ବାନ୍ତୁଳି ହେଇଗଲା।
ଭଲ ହେଲା ମୋ ଭଳିଆ।
ଭ୍ୟାନିଲା ଏସେନ୍ସ ପକା ହବ। ତାପରେ ସବୁ ପକେଇକି ମିକ୍ସ କରାହବ ଭଲରେ, ଗୋଲ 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 ସାଇଜ କରାହବ ଭଲରେ। ତେଲ ହାତ ହୁଅନ୍ତୁ, ନହେଲେ ଲାଗିଯିବ ହାତରେ।
ରେଡି।
ତାପରେ ବରା ସେପ୍ରେ ଯେମିତି ବନାହବ ସେମିତି ବନେଇଦେବେ। ହେଇଗଲା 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 ହେଇଗଲା। Nice nice nice. First ଗୋଟେ ବାହାରିଲା, ବଢ଼ିଆ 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 ବଢ଼ିଆ।
ୟେସ୍।
Done done. First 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 Mathura cake.
ଗୋଟେ ତାଲି हो जाए।
Saurabh ପାଇଁ ଗୋଟେ ତାଳି ହେଇଯାଉ। ସେକେଣ୍ଡ ଯିବା ଏବେ, ଚାଟ ଧରିକି ବସେଇଦେବା, ହେଲା, ଗରମ ହେଇଗଲାଣି ସାଡ଼େ।
ହଁ।
ସ୍ଲୋ ଫ୍ଲେମ୍ରେ ବସା ହବ, ମାନେ ସ୍ଲୋ ଫ୍ଲେମ୍ରେ, କାହିଁକିନା ଜଲ୍ଦି ଜଲ୍ଦି ହେଇଗଲେ ନା ଅଧିକ ବ୍ରାଉନ୍ ହେଲେ ଭଲ ନାହିଁ। କମ୍ କମ୍ ବ୍ରାଉନ୍ ହେବାର ଅଛି, ଲାଇଟଲି ବ୍ରାଉନ୍, ଯେଉଁଟାକି ସ୍ପଞ୍ଜି ସ୍ପଞ୍ଜି ରହିବ, ନହେଲେ ହାର୍ଡ଼ ହାର୍ଡ଼ ହେଇଯିବ, ବୁଝିଲୁ ନା, ନହେଲେ କୁରକୁରେ ଟାଇପ୍ର ହେଇଯିବ। ଏଇ ଗଲା ଆମର ପ୍ରଥମ ମଥୁରା କେକ୍। ୱାହ! ଏବେ ସେକେଣ୍ଡ।
ଆସ୍ତେ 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 ଆସ୍ତେ।
ୱାହ! ଓ, ଦୂରରେ ଦୂରରେ କମେଇ ଦେ ଫ୍ଲେମ୍।
ୱାଓ।
ଏଇଟା ପଡୁ ପଡୁ ବ୍ରାଉନ୍ ହେଇଗଲାଣି ପୁରା।
ହଁ।
ଜାଳ କମା ଭାଇ, ଜାଳ କମା।
ଓ, ମସ୍ତ ହେଲା ଫ୍ରାଏ। ଏ ଦେଖୁଛୁ ନା ନାଇଁ, ପୁରା ଫୁଲକା ଫୁଲକା।
ହଁ। ଓ,
ୱାହ, ପୁରା ଫୁଲକା ଫୁଲକା। ପ୍ରଥମ ଥର ମମି।
ଗୋଟେ ନାହିଁ ପାଉରୁଟି।
ଓ, ପୁରା ଖୁସି ମୁଁ। ପୁରା ସମାନ ସମାନ, ପୁରା ସ୍ପଞ୍ଜି ସ୍ପଞ୍ଜି ପୁରା। ସତରେ ମା, ଦେଖୁନ, ଦେଖ, ଗମାତ ନା କଣ? ଦେଖ ଦେଖ, ପକଉ ପକଉ।
ଅଟା ଧୋ, ହାତ ଧୋଇଲେ ହେଇଯିବ, ଖସିବ ଅଟା ଧୋ।
ଆଜି ସୌରଭ ବନେଇଛି, ବାପରେ ବାପ।
ଅଟା ଏମିତି ହାତରେ ଏମିତି ମାରିଦେ
ତା ସହିତ ମୁଁ ଟିକେ ହେଲ୍ପ କରୁଛି।
ହଁ, ବହୁତ ବଢିଆ ହେଲ୍ପ କରୁଛୁ।
ଅଟା ଧୋଇଲେ
ତାର ବି ଟିକେ ମୋ ନାଁରେ ବି ଦିଏ।
ହଁ, ନାଇସ୍ ନାଇସ୍। ତାଳି ତାଳି ତମ ପାଇଁ।
ଡାହାଣ ହାତ ପୁରା।
ଏ ତମେ ବାଡିଆ କଥା ମୁଁ।
ନିଜେ ନିଜ ପାଇଁ ତାଳି ମାରୁଛି। ଦେଖ, ଦେଖି ଆସ, ଦେଖିବା ଆସ, ଦେଖିବା ଆସ, ତମେ ବି ଖୁସି ହେଇଯିବ। ଦେଖ, ଦେଖିଲ ନା, ହେଲା ନା?
ଆରିସା ପିଠା ଭଳିଆ
ଆରିସା ପିଠା ନୁହେଁ, ପୁରା ବରା ଭଳିଆ ଲାଗୁଛି, ମାତ୍ର ଏଇଟା ପୁରା ସ୍ପଞ୍ଜ ସ୍ପଞ୍ଜ, ଦେଖ, ପୁରା ଲତ ଲତ।
ସେଟା ହେଇଯିବନି ତ? ସେଟା ହେଇଗଲାଣି।
ହଁ, ଏଇଟା ହେଇଗଲାଣି, ଏଇଟା ହେଇଗଲାଣି। ଓ, ପ୍ରଥମ ମଥୁରା କେକ୍, ଦ୍ୱିତୀୟ ମଥୁରା କେକ୍।
ବରା।
ଟିକେ ଥଣ୍ଡା ପାଗ ଦେବା, ଆଉ ଟିକେ ବ୍ରାଉନ୍ ହବ ସେଟା। ୱାଓ, ଫାର୍ଷ୍ଟ ଟାଇମ୍ କରିକି ସକ୍ସେସଫୁଲ ହେଲେ କି ଲାଗୁଛି ଯେ ଆମର ଯୋଉ ସିଗ୍ନେଚର ଷ୍ଟେପଟା। Yes. ଆଉ ଚାରିଟା, ଆଉ ଚାରିଟା। ଏଇଟା ଲୋ ଫ୍ଲେମ୍ରେ ହିଁ ବସା ହବ, କାହିଁକିନା ବେଶୀ ବ୍ରାଉନ୍ ହେଲେ ଏମିତି ସ୍ପଞ୍ଜ ଆସିବନି, ପୁରା ସ୍ପଞ୍ଜ ସ୍ପଞ୍ଜ। ୱାହ, ପୁରା ଲୁତୁ ଲୁତୁ। ସୁନି, ପ୍ରଥମ ଥର ଖାଇବୁ ନା?
ଟ୍ରାଏ କରିବୁ। ତୁ ଯାତ୍ରା ଖାଇଥିଲୁ ନା? ଯାତ୍ରାରେ ଯୋଉ ଯାଇଥିଲେ ଆମେ ଯାତ୍ରାକୁ।
ହଁ।
ଠାକୁରାଣୀ ଯାତ୍ରାରେ ଆମେ ଖାଇଥିଲେ। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା ବନେଇବାର? ନଥାଉଛୁ ନା ଆମ ଘରେ, ନହେଲେ ଆମେ ବନେଇଥାଉଛୁ ଆମେ ସବୁବେଳେ। ଏ ତେଲ ପାଖରେ ଏମିତି ହବାର ନାହିଁ ତୋର। ଆହୁରି ଏଇଟା ଇଏଟା ପଲିଷ୍ଟରଟା।
ମେଲ୍ଟ ହେଇଯିବ।
ଓ, ଫାଇନାଲି ରେଡି ହେଇଛି ଏବେ। ଏଟାକୁ ଏବେ ଚିନି ଶିରାରେ, ମାନେ ଚିନି ପାଉଡରରେ, ଚିନି ଶିରା, ଚିନି ଶିରା କ'ଣ କହୁଛି ମୁଁ? ଚିନି ଶିରା କ'ଣ ପାଇଁ କହୁଛି? ହଁ ରେ ହଁ। ଏବେ ଗୋଟେ,
ଦିଟା।
ଦିଟା। ବା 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 ବା, ଫାର୍ଷ୍ଟ ଟାଇମ୍ କରୁଛୁ ଆମେ। ଆମେ ଭାବିନଥିଲୁ ଆମ ହାତରେ ଏମିତି ହବ। ସ୍ପଞ୍ଜ ସ୍ପଞ୍ଜ ପୁରା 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 ସଫ୍ଟ।
ୱାଓ।
ସୌରଭର ମେହନତ କାମ ଦେଇଛି। ଓ, ତମେ ବିଶ୍ୱାସ କରିପାରିବନି, ଆଜି ଏମିତି ମୁସି ମୁସି ହେଇକି ବନା ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି। ଗୋଟେ ଟ୍ରାଏ କର, ଗୋଟେ ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଫାର୍ଷ୍ଟ ଟାଇମ୍।
ପୁରା ପୁରା ସ୍ପେଶାଲ। ମାଉସୀକି ଦେଲୁନି ଆଗ।
ହଁ, ତାଙ୍କୁ ଦିଆହବ ନା, ସେପଟେ ବନାଉଛି। ଆହୁରି ଏତେ ଯାହା ବନାଉଛି କହିବାକୁ ନାହିଁ। ଗୋଟେ ବଡ଼ ଟ୍ରାଏ କର। ଆଇ ତ ଖାଇବେନି।
ନାଇଁ।
ଆଇ କାର୍ତ୍ତିକ ମାସ। ଗୋଟେ ଖାଇକି ଦେଖ କେମିତି ଲାଗୁଛି। ଶୁନି ଗୋଟେ।
ଭେରି ନାଇସ୍, ଭେରି ନାଇସ୍। ତଳେ ତଳେ ଗୁଣ୍ଡ ପଡ଼ିଯାଉଛି।
ଚିନି ଗୁଣ୍ଡ, ଚିନି ଗୁଣ୍ଡ।
ଭେରି ନାଇସ୍।
ମିଠା ପୁଣି।
ହଁ, ଖାଇକି ଦେଖେ। ସେମିତି ବା ଖାଇକି ଦେଖୁନ କେମିତି ଲାଗୁଛି।
ଭେରି ବେଷ୍ଟ ପୁରା କହିଲି, ବଢ଼ିଆରୁ ବଢ଼ିଆ।
ଆଉ ଗୋଟେ ନିଅ, ଆଉ ଦି ତିନିଟା ନେଇଯାଅ। ଏଇ ବଡ଼ଟା ବି ନେଇଯାଅ।
ନଥିବ ଦେ।
ନାଇଁ, ଅଛି ପୁରା।
ହଜ ହଜ ହଜ।
ହେଇଯିବ ନା? ଓ ରିଆକ୍ସନ୍।
ଏକଲା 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 ଏକଲା।
ହୁଁ।
ଓ।
ମସ୍ତ ମସ୍ତ ମସ୍ତ। ଯେମିତି ବାହାରୁ ଆମେ କିଣୁଛୁ ସେମିତି ହେଇଛି ପୁରା ଏକ୍ଜାକ୍ଟଲି। ସତରେ ଶୁନି, ତୁ ଖାଇକି ଦେଖେ।
ମୁଁ କିନ୍ତୁ ମିଠା ଏତେ ଖାଇବିନି। ମୁଁ ହେରା ଚିନି ଫିନି ଏ ଯୋଉ ହେରା ମିଶେଇବିନି, ମୁଁ ଖାଲିରେ ଖାଇବି।
ଖାଲିରେ ଖାଇବୁ, ଭଲ ଲାଗିବନି।
ମତେ ଭଲ ନୁହେଁ ବେଶୀ ମିଠା।
ନହେଲେ ନାଇଁ।
କୁହନ୍ତୁ।
ଆପଣ ଗୋଟେ ଟ୍ରାଏ କରନ୍ତୁ। ଏଇଟା ଦେଖ।
ଇସ୍।
ଗୋଟେ ମିଠା ଗୋଟେ ଖାଅ, ଗୋଟେ ନର୍ମାଲ ଖାଅ, ହେଲା ଭଲ ଲାଗିବ।
କୋଉଟା ଭଲ ଲାଗୁଛି?
ଦେଖ, ଖାଇକି ଦେଖ କେମିତି ଲାଗୁଛି। ପୁରା ସ୍ପଞ୍ଜ ସ୍ପଞ୍ଜ ହେଇନି? ଦେଖିଲୁ, ଖାଇକି ଦେଖେ ତୁ ବି। ଏବେ ଦେଖିବା ସୌରଭ କଣ କହୁଛି। ନାଇଁ, ଅଧିକ ଅଧିକ ଚିନି ହେଇଗଲେ ଏମିତି ଟିକେ ବାଡ଼େଇ ଦେଲେ କମିଯିବ।
ହେଲା ରେ।
ଏବେ ସୌରଭ ଟ୍ରାଏ କରିକି ଦେଖେ କେମିତି ଲାଗୁଛି।
ଓ।
କେମିତି ହେଇଛି?
ବଢିଆ ସ୍ମୁଥ ସ୍ମୁଥ ହେଇଛି, ମିଠା।
ବଢିଆ ହେଇଛି ନା? ପୁରା ସ୍ମୁଥ ସ୍ମୁଥ, ପରଫେକ୍ଟ। ଯୋଉମାନେ ମିଠା ଖାଇବେ ନା, ତାଙ୍କ ପାଇଁ ପରଫେକ୍ଟ। ଆଉ ଏମିତି ସୋନି ଭଳିଆ ଝିଅଟାକୁ ତା ପାଇଁ ବିନା ମିଠା ବାଲା ହେଲେ କିଏ ବନେଇକି ଦବ? ଭଲ କଥା। ମଥୁରା କେକ୍ ମାନେ କେକ୍ ପୁରା କେକ୍ ମାନେ ମିଠା। ଏଥର ସୋନି ଗୋଟେ ଟ୍ରାଏ କରିବ ବୋଲି କହିଲା, ଟ୍ରାଏ କରିକି ଦେଖେ। ହାତରେ ଏମିତି ପ୍ଲେଟଟା ରଖନ୍ତି, ତା ଉପରେ ବସିକି ରଖିକି ଖାଆନ୍ତି। ଚିନି ଗୁଣ୍ଡ ଦାଅ ନା। କେମିତି ଲାଗୁଛି?
ହୁଁ।
ଭଲ ହେଇଛି ନା ପୁରା? କେମିତି ଲାଗୁଛି? ମିଠା ଟିକେ, ସ୍ପଞ୍ଜ ସ୍ପଞ୍ଜ ଟାଇପ୍ର ନାଇଁ?
ହୁଁ, ହେମିତି ଆଉ।
ତ ଏବେ ତ ଖାଇବା ପିଇବା ହବ। ଆଉ ଆଜିର ଖାଇବା ଅଛି ମଥୁରା କେକ୍ ଆଉ ରୁଟି, ତା ଭିତରେ କ'ଣ କ୍ଷୀର।
ହୁଁ। ଏ ତମେ ବି ଏବେ ଟ୍ରାଏ କରିବ ସମସ୍ତେ।
ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ତ ଖ୍ୟାଲ ରଖିବେ और ବାଏ ବାଏ। ଆପଣ ବି ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି।
ଟ୍ରାଏ କରନ୍ତୁ।